ପ୍ରତାପଙ୍କୁ ଘେରିଲେ ଶ୍ରୀମୟୀ। ମାହାଙ୍ଗା ଡବଲ ମର୍ଡରକୁ ନିନ୍ଦା। ଏଇଠି ମିଳିଲା କର୍ମର ଫଳ। ରାଜନୀତିରେ ତୀବ୍ର ଶବ୍ଦଯୁଦ୍ଧ। ପ୍ରତାପଙ୍କ ଘର ଉପରକୁ ଆକ୍ରମଣ ପରେ ସିଧା ବାଣ ମାରିଛନ୍ତି ନେତ୍ରୀ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ପ୍ରତାପଙ୍କ ନାଁ ନ ନେଇ ପ୍ରବଳ ବର୍ଷିଛନ୍ତି, ଗୁଡ଼ାଇ ତୁଡ଼ାଇ ସମାଲୋଚନା କରିଛନ୍ତି। ଥରେ ନଜର ପକାନ୍ତୁ ଏହି ପୋଷ୍ଟ ଉପରେ। ଦେଖିଲେ ତ କେମିତି ମାହାଙ୍ଗା ଡବଲ ମର୍ଡରର ଅଭିଯୁକ୍ତ ଲେଖି ପ୍ରତାପଙ୍କୁ କଡ଼ା ନିଶାନା କରିଛନ୍ତି। ବିଜେଡି କି ବିଜେଡି ନେତାଙ୍କୁ ଟାର୍ଗେଟ କରିବାକୁ ଗୋଟିଏ ବି ସୁଯୋଗ ଛାଡ଼ୁନାହାନ୍ତି ସୁନ୍ଦରୀ ଶ୍ରୀମୟୀ ମିଶ୍ର। ଯେତେବେଳେ ନିଜ ବାସଭବନ ଆଗରେ ପ୍ରତିବାଦକୁ ଦେଖି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା, ଠିକ୍ ସେମିତି ବିଧା ମାରିଛନ୍ତି ଶ୍ରୀମୟୀ। 2 ଦିନ ପୂର୍ବରୁ ଅନ୍ୟ ବିଧାୟକମାନଙ୍କ ବାସଭବନରେ ଧସେଇ ପଶିବାକୁ ନିର୍ଦ୍ଦେଶ ଦେବାବେଳେ ଏହାର ସାଇଡ୍ ଇଫେକ୍ଟ କ'ଣ ହେବ ତାହା ଆକଳନ କରିନଥିଲେ କି? କର୍ମର ଫଳ ଏଇଠି ହିଁ ଭୋଗିବାକୁ ପଡ଼େ ବୋଲି ସେ ଲେଖିଛନ୍ତି। ଏମିତିକି ଏହା ବିପ୍ଳବ ଓ ବିଭାଜନର ଶଙ୍ଖନାଦ ବୋଲି ଲେଖିଛନ୍ତି। ଖାଲି ଏତିକି ନୁହେଁ, ପାଣ୍ଡିଆନଙ୍କ ନାଁ ନ ନେଇ ପୁଣି ଭଣ୍ଡ ସନ୍ନ୍ୟାସୀ ଆଖ୍ୟା ଦେଇଛନ୍ତି। ସେଇ ଭଣ୍ଡ ସନ୍ନ୍ୟାସୀଙ୍କ ଅନୁଗାମୀ ଓ ତାଙ୍କ ଧର୍ମ ବାପା ଯଦି ନ ଚେତିବେ, ତାହେଲେ ଓଡ଼ିଶାବାସୀ ତାଙ୍କୁ ତିରସ୍କାର କରିବେ ବୋଲି ସେ ଲେଖିଛନ୍ତି। ହେଲେ ଶ୍ରୀମୟୀଙ୍କ ଏହି ଆଟାକ୍ ପରେ ପ୍ରତାପ ଜେନା କି ପାଣ୍ଡିଆନ କି କୌଣସି ବିଜେଡି ନେତା ପ୍ରତିକ୍ରିୟା ମିଳିନାହିଁ। ହେଲେ ଏହାରି ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଏହି ହଙ୍ଗାମା ପଛରେ କ୍ରସ୍ ଭୋଟିଂ କରିଥିବା କେଉଁ ବିଜେଡି ବିଧାୟକଙ୍କ ହାତ ଅଛି? କାହାକୁ ଆକ୍ଷେପ କରିଛନ୍ତି ପ୍ରତାପ? ରାଜ୍ୟସଭା ନିର୍ବାଚନରେ ବିଜେଡିର 6 ଜଣ ବିଧାୟକ କରିଥିଲେ କ୍ରସ୍ ଭୋଟିଂ। କଟକ ଜିଲ୍ଲାରୁ ଦୁଇ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଥିଲେ। ହେଲେ ପ୍ରତାପ ଜେନା କାହାକୁ ଆକ୍ଷେପ କରିଛନ୍ତି? Bureau report, Odisha News Now.